ନୟାଗଡ଼ ଓଡ଼ଗାଁ ବ୍ଲକ କଲ୍ୟାଣପୁର ଗାଁରେ ଜଳ ପାଲଟିଛି ଜହର। କୂଅ, ନଳକୂଅ, ପୋଖରୀ ଏବଂ ସପ୍ଲାଇ ପାଣିରେ ଭାସୁଛି ଚୂନ ଭଳି ମାତ୍ରାଧିକ ଫ୍ଲୋରାଇଡ୍। ପାଣିରେ ମାତ୍ରାଧିକ ଫ୍ଲୋରାଇଡ୍ ରହିଥିବାରୁ ଏହାକୁ ବ୍ୟବହାର କରି ସ୍ଥାନୀୟ ବାସିନ୍ଦା ଦିନକୁ ଦିନ କିଡନୀ ରୋଗରେ ଅଧିକ ଆକ୍ରାନ୍ତ ହେଉଛନ୍ତି। 5 ବର୍ଷ ମଧ୍ୟରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକେ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ଅଭିଯୋଗ ପରେ କାରଣ ଜାଣିବା ପାଇଁ ଗାଁରେ ଡାକ୍ତର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କିଡ଼ନୀ ପେସେଣ୍ଟ ଏ ଗାଁରେ ବହୁତ ଅଛନ୍ତି ଆଉ ଗାଁରେ କିଛି ଲୋକ ବି ପେପର ବି ହେଇଥିଲା। ତେଣୁ ଶୁଣିଲା ପରେ ଆମେ ସବୁ ଗୋଟେ ହେଲ୍ଥ କ୍ୟାମ୍ପ କରିଥିଲୁ ଏଠି। ହେଲ୍ଥ କ୍ୟାମ୍ପରେ ଆମର DMPH ଆସିଥିଲେ ଆଉ ହେଲ୍ଥ ୱାର୍କର, ଲାବୋରେଟୋରୀ ଟେକ୍ନିସିଆନ୍ ସମସ୍ତେ ଆସିଥିଲେ। ୟୁରିଆ, କ୍ରିଏଟିନିନ୍ ଆଉ ହିମୋଗ୍ଲୋବିନ୍, ସୁଗାର ଯାହା ଟେଷ୍ଟ ହେବା କଥା ଟୋଟାଲ୍ ଟେଷ୍ଟ ହେଇଛି। କାରଣ ହେଉଛି ଲୋକ ଆଫେକ୍ଟେଡ଼ କିଡ଼ନୀରେ କେତେ ଅଛନ୍ତି, ସବୁ ଟ୍ରିଟମେଣ୍ଟ ହେଉଛନ୍ତି ବାହାରେ। ତେଣୁ ସେ କାହିଁକି ଏ ଗାଁରେ ଆଫେକ୍ଟେଡ଼ ହେଉଛି, ସେଥିପାଇଁ ଆମେ ଗୋଟେ କେଉଁଥିପାଇଁ ଆଫେକ୍ଟ ହେଉଛି, ୱାଟର ବି ନେଇଛୁ, କୂଅ ସୋର୍ସ ରହୁଛି, ୱାଟର ସୋର୍ସଟା ନେଇଛୁ। ଏଇଟା ସବୁ ଯାଇଛି ଆମ lab. Deep borewell, open borewell, ଗାଁର ୱାଟର ସୋର୍ସ ଯେତିକି ସବୁଠୁ କଲେକ୍ସନ୍ କରାଯାଇଛି। ରକ୍ତ ନମୁନା ସବୁ ନିଆହେଇଛି। ଆମର ଆୱାରନେସ୍ ପ୍ରୋଗ୍ରାମ୍ ହେଲା ଗୋଟେ, ଲୋକମାନେ ଆମେ ଯେଉଁଟା ସନ୍ଦେହ ହେଉଛି ୱାଟର ଲେବୁଲ୍ ହେଇପାରେ, ତେଣୁକରି ସେମାନେ ଫୁଟେଇକି ପାଣି ପିଇବେ। ଭଲ ମାନେ ଯେଉଁ ଓପନ୍ କୂଅ ଫୁଅ ପାଣି ୟୁଜ୍ କରିବେନି, ପାଣିଟାକୁ ଛାଣିକି ସଫା କରିକି ଫୁଟେଇକି ପିଇବେ।
ଏଠି ଜଳ ପାଲଟିଛି ଜହର। କୂଅ, ନଳକୂଅ, ପୋଖରୀ ଏବଂ ସପ୍ଲାଇ ପାଣି ସବୁ ଦୂଷିତ। ନୟାଗଡ଼ ଓଡ଼ଗାଁ ବ୍ଲକ ଗୋତିସାହି ପଞ୍ଚାୟତ କଲ୍ୟାଣପୁର ଗାଁରେ ଦେଖାଦେଇଛି କିଡନୀ ରୋଗର ଆତଙ୍କ। କୂଅ, ନଳକୂଅ, ପୋଖରୀ ଏବଂ ସପ୍ଲାଇ ପାଣିରେ ଭାସୁଛି ମାତ୍ରାଧିକ ଫ୍ଲୋରାଇଡ୍। ଏହି ଦୂଷିତ ପାଣିକୁ ବ୍ୟବହାର କରି ଗାଁର ଲୋକମାନେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ସଢୁଛନ୍ତି।
ଆମ ଗାଁରେ କେଉଁଠି ହେଲେ ଭଲ ପାଣି ମିଳୁନି। ସପ୍ଲାଏ ପାଣିରେ ଆଜ୍ଞା ଫ୍ଲୋରାଇଡ଼୍ ଅଛି। ସପ୍ଲାଏ ପାଣିରେ ଅଛି, ଦୁଇଟା ଆମର ବୋରିଂ ହେଇଛି, ଦୁଇଟା ଯାକ ସପ୍ଲାଏ ପାଣିରେ ଫ୍ଲୋରାଇଡ଼୍ ଅଛି। ପାଣି ଯୋଗୁଁ କିଡ଼ନୀ ଫେଲ୍ ହେଉଛି। ମେଡ଼ିସିନ ଖାଇବାକୁ ପଇସା ନାହିଁ। କେତେ ମେଡ଼ିସିନ ଖାଇବା? ମୁଁ 5,000 ଲକ୍ଷ ଟଙ୍କା ଖର୍ଚ୍ଚ କଲିଣି, ତଥାପି ଏବେ ଗୋଟେ ଟେଷ୍ଟ କରିବାକୁ ଏମିତି 15 ଲକ୍ଷ 15,000 ଟଙ୍କା। ବର୍ତ୍ତମାନ ମୋ ପାଖରେ 15,000 ଟଙ୍କା ହେଇପାରୁନି, ମୁଁ ଯାଇପାରୁନି। ପାଣି ଆଉ କିଛି ନାହିଁ ଆଜ୍ଞା। ଯଦି ଆମ ଗାଁକୁ କିଛି ସୁବିଧା ହୁଅନ୍ତା, ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ହୁଅନ୍ତା, ବାହାରକୁ ନଦୀ ଫଦୀରୁ ଗୋଟେ ଆସନ୍ତା, ପାଣି ସୁବିଧା କରନ୍ତେ, ତାହେଲେ ଆମ ଗାଁରେ କିଛି ଲୋକ ବଞ୍ଚନ୍ତେ। ଆମେ ତ ଯାହା ମଲୁଣୁ ମଲୁଣୁ, ଆଉ ଲୋକ ବଞ୍ଚିଯାଆନ୍ତେ ଆଜ୍ଞା।
କମ୍ ବୟସରେ ସୁସ୍ଥ ଥିବା ଲୋକେ ଅସୁସ୍ଥ ହୋଇପଡ଼ୁଛନ୍ତି। 5 ବର୍ଷ ମଧ୍ୟରେ ଗାଁର 10 ଜଣଙ୍କର କିଡନୀ ଜନିତ ରୋଗରେ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକେ କିଡନୀ ଜନିତ ରୋଗରେ ପୀଡ଼ିତ ଥିବା ଅଭିଯୋଗ ହୋଇଛି। ଏହାଛଡ଼ା ଗାଁର ଶତାଧିକ ଲୋକେ ଏହି ଦୂଷିତ ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବିକଳ୍ପ ପନ୍ଥା ନଥିବାରୁ ଏହି ଦୂଷିତ ପାଣିକୁ ବ୍ୟବହାର କରି ଲୋକମାନେ କିଡନୀ ରୋଗରେ ପୀଡ଼ିତ ହୋଇ ଅକାଳରେ ମୃତ୍ୟୁବରଣ କରୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। 10 ବର୍ଷ ହେଲା କେବଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ଏବଂ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କର୍ମଚାରୀମାନେ ଗାଁକୁ ଆସି କୂଅ, ନଳକୂଅ, ପୋଖରୀ ଏବଂ ସପ୍ଲାଇ ପାଣିର ନମୁନା ସଂଗ୍ରହ କରୁଛନ୍ତି। କିନ୍ତୁ ଏହାର କୌଣସି ସ୍ଥାୟୀ ପ୍ରତିକାର କରାଯାଉନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଦେଖନ୍ତୁ, ଏହି ପାଣି କୂଅ, ନଳକୂଅ ଏବଂ ସପ୍ଲାଇ ପାଣିରେ କିଭଳି ଭାସୁଛି ଚୂନ, ଏଭଳି ମାତ୍ରାଧିକ ଫ୍ଲୋରାଇଡ୍। ଏହି ପାଣିକୁ ବ୍ୟବହାର କରିବା ଦ୍ୱାରା ସୁସ୍ଥ ଥିବା ଲୋକେ ଅସୁସ୍ଥ ହୋଇପଡ଼ୁଥିବା ଅଭିଯୋଗ ହୋଇଛି। ଏହି ପାଣିକୁ ବ୍ୟବହାର କରିବା ଦ୍ୱାରା ଦାନ୍ତରେ କଳା ଆବରଣ ପଡ଼ିବା ସହ ଦେହର ହାଡ଼ ଦୁର୍ବଳ ହେଉଛି, ବସିବା ଉଠିବାରେ ଯନ୍ତ୍ରଣା ଅନୁଭବ ହେଉଛି। ଧୀରେ ଧୀରେ ସୁସ୍ଥ ଲୋକଙ୍କୁ ରୋଗ ମାଡ଼ି ବସୁଛି। ପ୍ରଥମେ ଦେହ, ହାତ, ମୁହଁ, ଗୋଡ଼ ଫୁଲି ଯାଉଛି, ଠିଆ ହେବା ପାଇଁ ବଳ ପାଉନି। କମ୍ ବୟସରେ ଲୋକଙ୍କୁ ରୋଗ ମାଡ଼ି ବସୁଛି। ଡାକ୍ତରଖାନାକୁ ଯାଇ ପରୀକ୍ଷା କଲେ ବାହାରୁଛି କିଡନୀ ସମସ୍ୟା। ପାଣିରୁ ରୋଗ ସୃଷ୍ଟି ହେଉଥିବା ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଲ୍ୟାଣପୁର ଗାଁରେ ବୁଧବାର ଦିନ ଶରଣକୁପ ମେଡିକାଲର 7 ଜଣିଆ ଡାକ୍ତର ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ରୋଗର କାରଣ ଜାଣିବା ପାଇଁ ଗାଁର ସମସ୍ତ କୂଅ, ନଳକୂଅ, ପୋଖରୀ ଏବଂ ସପ୍ଲାଇ ପାଣି ସହ ମାଟିର ନମୁନା ସଂଗ୍ରହ କରିଛନ୍ତି। ଏହାଛଡ଼ା ପରୀକ୍ଷା ପାଇଁ କିଡନୀ ରୋଗରେ ଆକ୍ରାନ୍ତ 13 ଜଣ ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ପାଣିକୁ ଗରମ କରି ଫୁଟାଇଲେ ଏଥିରୁ ଚୂନ ଭଳି ଆବରଣ ବାହାରୁଥିବାରୁ ଦୂଷିତ ପାଣି ବ୍ୟବହାର କରି ସ୍ଥାନୀୟ ଲୋକମାନେ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହେଉଥିବା ସନ୍ଦେହ କରିଛନ୍ତି ଡାକ୍ତର ଟିମ୍। ରିପୋର୍ଟ ଆସିବା ପର୍ଯ୍ୟନ୍ତ ପାଣିକୁ ଗରମ କରି ଫୁଟାଇ ଛାଣି ପିଇବା ପାଇଁ ଗାଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଡାକ୍ତର ଟିମ୍। ଏପଟେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି, ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ମେଗା ପ୍ରକଳ୍ପ ମାଧ୍ୟମରେ ମହାନଦୀରୁ ଜଳ ଯୋଗାଣ କାମ ଦ୍ରୁତଗତିରେ ଚାଲିଛି। ଏଥିରେ ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଥିବା ଜିଲ୍ଲାପାଳ କହିଛନ୍ତି।
କମ୍ ବୟସରେ ମରିଯାଉଛନ୍ତି। 30-28 ବର୍ଷ ହେଲା ମାନେ ଭେଣ୍ଡା ପିଲାମାନଙ୍କୁ କିଡ଼ନୀ ଖରାପ ହେଇଯାଉଛି। କେବଳ ପାଣି ଅଭାବ, ଆମର ପାଣି ଖରାପ ସକାଶେ। ଆମର ଆଜି ନୁହଁ, ଆମର 20 ବର୍ଷ ହେଲା, ମୁଁ ଜାଣିଛି 20 ବର୍ଷ ହେଲା ଯେ ଭେଣ୍ଡା ପିଲାମାନେ ସବୁ ବେଶୀ ମରୁଛନ୍ତି। ଆମ ଗାଁର କମ୍ ବୟସର ପୁଅମାନେ ବହୁତ ମରୁଛନ୍ତି। ସେଇଥିପାଇଁ ଆମେ ସର୍ଭେ କରିକି ବାହାର କରୁଛୁ ଡାଇବେଟିସ୍ କେତେ, କିଡ଼ନୀ କେତେ, କେଉଁ କେଉଁ ରୋଗ ଅଛନ୍ତି। ଆମେ ଯେଉଁ ସର୍ଭେ କରୁଛୁ, ସର୍ଭେରୁ ଏତିକି ଏତିକି ବାହାରୁଛନ୍ତି ସବୁ। ଯାଇକି ରୋଗରେ ଯେଉଁ କିଡ଼ନୀ ଖରାପ ପାଇଁ ଯାଇଥିଲେ ବାହାରକୁ, ସେମାନେ ଯେଉଁ ଆସିଛନ୍ତି, ଯେଉଁ ରିପୋର୍ଟ ଗୁଡ଼ା ତାଙ୍କର ଆଜି ଟେଷ୍ଟ ହେଲା ପୁଣି ଆଉ ଥରେ ଏଠିକିନା, ସେଇ ଯେଉଁ ରିପୋର୍ଟ ଗୁଡ଼ା ବି ତାଙ୍କର ଜେରକ୍ସ ହେଇକି ଗଲା। ଆଉ ତାଙ୍କର ଡାଲି, ଚାଉଳ, ପାଣି ଏସବୁ ଗଲା, ବ୍ଲଡ଼ ଟେଷ୍ଟ ହେଇକି ଏଠୁ ଗଲା। ସାର୍ମାନେ ଯେଉଁ ଆସିଥିଲେ ଡିଷ୍ଟ୍ରିକ୍ଟ, ନଳକୂଅ ପାଣି, ଟ୍ୟାପ୍ ପାଣି ଆଉ ବୋରିଂ ପାଣି, ଚାରିଟା ପାଣି ଯାଇଛି। ଗାଁ ସାରା ଯେଉଁ ପାଣି ଖାଉଛନ୍ତି ସେ ପାଣି ଗଲା, ତାଙ୍କ ଘରମାନଙ୍କରୁ ବି ପାଣି ଗଲା, ସେମାନେ ଯେଉଁ ପାଣି ଖାଉଛନ୍ତି ବି ଗଲା। ଏବେ ବାହାରୁଛନ୍ତି 13 ଜଣ। ଆମେ ପାଣି ଫୁଟେଇକି, ଛାଣିକି, ଥଣ୍ଡା କରିକି ସେ ପାଣି ପିଅନ୍ତୁ ବୋଲି, ପରିଷ୍କାର ପାଣି ପିଇବେ ବୋଲି କହୁଛୁ।
ସୁସ୍ଥ ଜୀବନ ପାଇଁ ବିଶୁଦ୍ଧ ଜଳର ଆବଶ୍ୟକ ରହିଛି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନର ଅବହେଳା ପାଇଁ 10 ବର୍ଷ ହେଲା କଲ୍ୟାଣପୁର ଗାଁର ଲୋକମାନେ ଦୂଷିତ ପାଣି ବ୍ୟବହାର କରି କମ୍ ବୟସରେ ଅକାଳରେ ଜୀବନ ହରାଇବା ସରକାରଙ୍କ ଲୋକାଭିମୁଖୀ ଯୋଜନା ଏଠି ଫେଲ୍ ମାରିଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।